ଭାଇ, ସଭା ମଞ୍ଚରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ, ସତ୍ୟାଗ୍ରହରେ ଯୋଗ ଦେଇଥିବା ସମସ୍ତ ମୋ ସଂଗ୍ରାମୀ ଭାଇ ଓ ଭଉଣୀମାନେ ଏବଂ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ସହଯୋଗ କରୁଥିବା ମୋର ସମସ୍ତ ସହଯୋଗୀ ସଂଗ୍ରାମୀ ଭାଇମାନେ, ଆଜି ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱର ଜିଲ୍ଲାକୁ। ବାବୁ ସିଂଙ୍କ ନେତୃତ୍ୱରେ, ଦିଲ୍ଲୀପ ଭାଇ, ଜଗନ୍ନାଥ ପ୍ରଧାନ ନେତୃତ୍ୱରେ ଯେଉଁ ଆନ୍ଦୋଳନ, ଲୋକଙ୍କର ଜୀବନ ଯେଉଁ ବିପନ୍ନ ହେଇଛି, ଆଜି ଭୁବନେଶ୍ୱର ଗୋଟେ ଅଳିଆ ଗଦାରେ ପରିଣତ ହେଇଛି। ଆମେ ଯାଇଥିଲୁ ଦେଖିବା ପାଇଁ, ମୁଁ ବି ଦେଖିନଥିଲି। ମୋତେ ଦିଲ୍ଲୀପ ଭାଇ ଯଦି କହିନଥାନ୍ତେ, ଆଜି ମୁଁ ସେ ଦୃଶ୍ୟ ଦେଖିପାରିନଥାନ୍ତି। ଡମ୍ପୟାର୍ଡ ହେଇଛି, ମୁଁ ସେ ଅଞ୍ଚଳ ବହୁତ, ସୈନିକ ସ୍କୁଲ ମୋର ଛାତ୍ର ଜୀବନରୁ, କଲେଜ ଜୀବନରୁ ମୁଁ ସବୁ ସମୟରେ ସୈନିକ ସ୍କୁଲ ଦେଖିଛି। ମୁଁ ଛୋଟ ଅବସ୍ଥାରୁ ଭୁବନେଶ୍ୱର ସହରକୁ ଆସୁଛି। ଏଭଳି ସ୍ଥିତି, ଯେଉଁ ସରକାର ଜୀବନ ଦେଇପାରିବନି, ସେ ଜୀବନ ନେବାର ଅଧିକାର ତାର ନାହିଁ। ଆଜି ଯେଉଁ ସୋସିଆଲ କ୍ରାଇମ୍, ସାମାଜିକ ଅପରାଧ ସରକାର କରିଛି, ସରକାର ତ ନାହିଁ ଓଡ଼ିଶାରେ, ଯୋଉ ଭୁବନେଶ୍ୱର ମ୍ୟୁନିସିପାଲ ଜନତା ପାର୍ଟି ପକ୍ଷରୁ ଯୋଉ 28 ତାରିଖ ଠାରୁ ଏଠି ଗଣଧାରଣା କାର୍ଯ୍ୟକ୍ରମ ଏବଂ ସରକାରଙ୍କର ମନମୁଖୀ ବ୍ୟବସ୍ଥା ବିରୁଦ୍ଧରେ ଯୋଉ ଡମ୍ପୟାର୍ଡ ଯୋଉ କଥା ଆମେ ଆଲୋଚନା କରୁଛନ୍ତି ଏ ଜାଗାରେ, ସେ ଅବସରରେ ଯୋଉ ଏଠି ଆମ ପଥପ୍ରାନ୍ତ ସଭା ହେଉଛି, ଉପସ୍ଥିତ ଆମ ଜିଲ୍ଲା ସଭାପତି ବାବୁ ଭାଇ, ବାବୁ ସିଂ ଏବଂ ଯାହାଙ୍କ ନେତୃତ୍ୱରେ ଏଠି ହେଉଛି ଦିଲ୍ଲୀପ ମହାନ୍ତି ଏବଂ ଜଗନ୍ନାଥ ଦାସ, ଜଗନ୍ନାଥ ପ୍ରଧାନ, ଆମ ରାଜ୍ୟର ଉପସଭାପତି ବିରଞ୍ଚି ଭାଇ, ପୂର୍ବତନ ସାଧାରଣ ସମ୍ପାଦକ। ପ୍ରତିଦିନ ଆସୁଥିବା ଲକ୍ଷ ଲକ୍ଷ ଲୋକ, ଓଡ଼ିଶାରୁ ଗ୍ରାମାଞ୍ଚଳରୁ ଆସୁଥିବା ଏବଂ ଭୁବନେଶ୍ୱର ସହରରେ ରହୁଥିବା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି। ଇଏ ପରିବେଶ ପ୍ରଦୂଷଣ, ଯେତେବେଳେ ମୁଁ କାଚ ଖସେଇଲି, ମୁଁ କହୁଥିଲି ଏଠି ଯେ ଏଠି ଖାଲି କାଚ ଗୋଟେ ମିନିଟ୍ ପାଇଁ ମୁଁ ଖସେଇଛି, ଦେଖିକି ଯିବି, ଭାଇମାନେ ବସିଛନ୍ତି ଧାରଣାରେ, ମୁଁ ଆଗେ ଡମ୍ପୟାର୍ଡ ବୁଲିକି ଆସିବି। ତ ଏତେ ଦୂଷିତ ପରିବେଶ ଯଦି ଜଣେ ନ ଅନୁଭବ କରିପାରିବ। ଆଜି ଆମେ ଯାଇଥିଲୁ, ସେଠି ଗଛ ମରିଯାଇଛି। ନିଆଁରେ ଗଛ ମରିଯାଏ, ଅଗ୍ନି ନିଆଁ ଲାଗିଗଲେ ଗଛ ପତ୍ର ଜଳିଯାଏ, ସେମିତି ଗଛ ପତ୍ର ଜଳି ଯାଇଛି। ସେ ପରିବେଶରେ ପ୍ରଦୂଷଣ ଚରମ ସୀମାରେ ପହଞ୍ଚି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଜାର ହଜାର କୋଟି ଟଙ୍କା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଦଉଛନ୍ତି। ଟେକ୍ନୋଲୋଜି ଭାରତ ବର୍ଷରେ କେତେ ଆଗକୁ ଗଲାଣି। ଆଜି ଛୋଟ ଛୋଟ ସହରରେ ଗଲେ ୟାର ପ୍ରୋସେସିଂ ୟୁନିଟ୍ ବସିଛି, ଗୋଟିଏ ଗ୍ରାମ ମଇଳା କୋଉଠି ବାହାରେ ଦେଖିବାକୁ ମିଳୁନାହିଁ। ଭୁବନେଶ୍ୱରରେ 50 ଫୁଟ, 60 ଫୁଟର ମାଙ୍କଡ଼ା ପଥର ଖୋଳା ହେଇଥିବା ଯୋଉ ଗାତ ଥିଲା, ସିଏ ପୁରା ହେଇକି ଖଣ୍ଡଗିରି ପାହାଡ଼କୁ ଟପିଗଲାଣି, ପାହାଡ଼ ତିଆରି ହେଇଗଲାଣି ମଇଳା। ଏବେ ରାଜଗାଙ୍ଗପୁର ଟ୍ରକ୍ ଲଗେଇକି ବୁହା ହଉଛି, ପ୍ରୋସେସିଂ ୟୁନିଟ୍ ବାହାନା ଦେଖା ହଉଛି। ସେମିତି ଟୁଥ ପଲିସ କାମ ଚଳିବ ନାହିଁ, ପୂର୍ଣ୍ଣାଙ୍ଗ କାମ କରିବାକୁ ପଡିବ। ତୁମ ଯୋଜନା କଣ? ଭୁବନେଶ୍ୱର ସହର ଆଜି ଚନ୍ଦ୍ରଶେଖରପୁର ଏଫେକ୍ଟେଡ, ଆଜି ବିଡିଏ କଲୋନୀ ଏଫେକ୍ଟେଡ, ଆଜି ଅଞ୍ଚଳର ଡମଣା ଗାଁ ଏଫେକ୍ଟେଡ, ଆଜି ଆମ କାନନ ବିହାର ଏଫେକ୍ଟେଡ। ଆଜି ସୈନିକ ସ୍କୁଲର ପିଲାମାନେ ପରିବେଶ ରହିକି ପାଠ ପଢୁଛନ୍ତି, ଚିନ୍ତା କରିହେବନି ଯେ ପିଲାମାନେ ରହିଛନ୍ତି, ତାଙ୍କ ପ୍ରିନ୍ସିପାଲ କାନ୍ଦି କାନ୍କା ଦେଇ କହୁଛନ୍ତି ଏ ପରିବେଶ ପାଇଁ ସୈନିକ ସ୍କୁଲ ପ୍ରିନ୍ସିପାଲ। ସରକାର ନିଦାବିଷ୍ଣୁ ଏକ ନିଦ, ଏମାନେ ଯେମିତି ନିଦ ଏଙ୍କର ଭାଙ୍ଗୁନାହିଁ, ନିର୍ଲଜ ବେହିଆ ଅବସ୍ଥା ନହେଲେ ଏ ଅବସ୍ଥା କେବେ ଆସେ।
ଆମେ ସ୍ୱାଗତ କରୁଛୁ ରାଜେନ୍ଦ୍ର ପଣ୍ଡା, ସରୋଜ ଭାଇ, ମହେଶ ଭାଇ, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଲୁଲୁ କାନୁନଗୋ ଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ନେତୃତ୍ୱ ମାନଙ୍କୁ। ଆଜି ସତ୍ୟାଗ୍ରହର ଚତୁର୍ଥ ଦିନ। କଣ ପାଇଁ ଏ ସତ୍ୟାଗ୍ରହ, ତାର ପୃଷ୍ଠଭୂମିକୁ ଟିକେ ଯିବାକୁ ଚାହୁଁଛି।
4 ଦିନ ହେଲାଣି ଏ ଯୋଉ ସତ୍ୟାଗ୍ରହ ଚାଲିଛି, ସତ୍ୟାଗ୍ରହର ସାରଥୀ ଆମର ନେତା, ରାଜ୍ୟର ପ୍ରବକ୍ତା ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତିଙ୍କ ନେତୃତ୍ୱରେ, ଅନ୍ୟତମ ସାରଥୀ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ, ଭୁବନେଶ୍ୱର ଜିଲ୍ଲାର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ, ସମସ୍ତ ମଣ୍ଡଳ ସଭାପତି, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ଓବିସି ମୋର୍ଚ୍ଚା ଏବଂ ସମସ୍ତ ମୋର୍ଚ୍ଚାର ଭାଇ ଭଉଣୀଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ। କଣ ପାଇଁ ଏ କାର୍ଯ୍ୟକ୍ରମ, କଣ ପାଇଁ ଏ ସତ୍ୟାଗ୍ରହ, ତା ବିଷୟରେ ବା ତା ପୃଷ୍ଠଭୂମିକେ ମୁଁ ଖାଲି ଦୁଇ ପଦ ରଖୁଛି। ଆଉ ଅଳ୍ପ ସମୟ ଭିତରେ ରାଜ୍ୟ ସଭାପତି ଆପଣମାନଙ୍କୁ ଏ ବିଷୟରେ ବିସ୍ତୃତ ଭାବରେ। ଗାଢ଼କଣାରୁ ଅଳିଆ ଗଦା ହଟେଇବା ପାଇଁ, ଖାଲି ଗାଢ଼କଣରୁ ଅଳିଆ ଗଦା ହଟା ହବ ନାହିଁ, ଓଡ଼ିଶା ରାଜ୍ୟରୁ 23 ବର୍ଷର ଅଳିଆକୁ ହଟେଇବା ପାଇଁ ନିଷ୍ପତ୍ତି ନେଇ ସଂକଳ୍ପବଦ୍ଧ ହୋଇ ଆସିଥିବା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ। ଏ ସତ୍ୟାଗ୍ରହ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ବ୍ରହ୍ମଗିରିର
ଦେଖୁନ, ତୁମେ ତୁମର ଯୋଉ ମାନଙ୍କୁ ବସେଇ ଯୋଉ ଆଲୋଚନା ଉପରକୁ ବସେଇଛ, ବହୁତ ସ୍ମାର୍ଟ ସିଟି ଆର ତାଙ୍କୁ ଡାକି କେତେବେଳେ ପଚାର ଏ କଥା କଣ ଚାଲିଛି। ତାଙ୍କର ସେ କଥା ବି ନାହିଁ। ତାଙ୍କୁ ପଚାରନ୍ତୁ, ନହେଲେ ତୁମର ଯେତେ ପାଖ ଲୋକ ରଖିଛନ୍ତି ସେମାନଙ୍କୁ ପଚାରନ୍ତୁ ଏ କଥା କଣ ଚାଲିଛି, ଏଠି କାହିଁକି ଲୋକ ବସୁଛନ୍ତି। ଦୀପ ତଳ ଅନ୍ଧାର ଭଳିଆ ଆପଣ ମାତ୍ର 2 ଖୋଜ 10 ମିନିଟ ଲାଗିବ ଆପଣଙ୍କୁ ଏଠି ପହଞ୍ଚିବା ପାଇଁ। ଆଉ ଆପଣଙ୍କୁ ତ ପ୍ରଶାସନ ଯାହା ଦଉଛି ତା 3 ମିନିଟରେ ଆପଣ ଏଠି ପହଞ୍ଚିବେ। ଆସିକି ଦେଖନ୍ତୁ, ସେ ନିଦ ଭାଙ୍ଗୁନାହିଁ, ନାଇରେ ତେଲ ଦେଇ ଶୋଇଛନ୍ତି। ତାପରେ ତାଙ୍କ ପାଖରେ ଯୋଉ ଆମର ଯୋଉ ଭୁବନେଶ୍ୱରରେ ବାସୀ ଆମେ ବାରମ୍ବାର ଭୋଟ ଦଉଛେ, 18 ବର୍ଷ ହେଲାଣି ଏଇ ଅଞ୍ଚଳର ଲୋକମାନେ, ମୋର ଗାଡ଼କଣ, ପଟିଆ ଆଉ ଏଇ ଅଞ୍ଚଳର ଭାଇମାନଙ୍କୁ କହିବା କଥା ଯେ ଏଇ ଅଞ୍ଚଳରେ ଆମେ ଏତେ ଭୋଟ ଦଉଛେ, ସଦାବେଳେ ଭୋଟ ଦେଇ ଚାଲିଛେ, ସେମାନେ ବି ଯାଇକି କେତେବେଳେ ପହଞ୍ଚନ୍ତୁ।
ଆଜ୍ଞା।
ଦେଖନ୍ତୁ, ଇଏ ଅଳିଆ ଗଦା ଭୁବନେଶ୍ୱରକୁ କରିକିରି ଭୁବନେଶ୍ୱର ଗନ୍ଧେଇଲାଣି। ଏ ଅବସ୍ଥା ପର୍ଯ୍ୟନ୍ତ ବିଜୁ ଜନତା ଦଳର ସରକାର ଏବଂ ସ୍ଥାନୀୟ ସରକାର ବିଏମ୍ସି ଏ କଥାକୁ ତିଆରି କଲେ। ଏ ମନୁଷ୍ୟକୃତ ସରକାରୀ ତିଆରି ଅଳିଆ ଗଦାର ଦୁର୍ଗନ୍ଧ ସାରା ସହରକୁ ବ୍ୟାପିଛି। ଏଠିକାର ବୟସ୍କ ଲୋକମାନେ ଆଉ ଛୋଟ ପିଲାମାନେ ମଧ୍ୟ ତାଙ୍କ ଜୀବନ ଗୁଡ଼ିକ ଜୀବନ ବିପଦପୂର୍ଣ୍ଣ ହେଲା। ତେଣୁ ବିପଦପୂର୍ଣ୍ଣ ଜୀବନ ଭିତରେ ଗତି କରୁଥିବା ଅଞ୍ଚଳବାସୀ କେତେ ଦିନ ପର୍ଯ୍ୟନ୍ତ ଏ ପ୍ରକାର ଅବସ୍ଥାରେ ରହିବେ? ଆର ଦାୟିତ୍ୱ ଏଠି ନିର୍ବାଚିତ ବିଧାୟକମାନେ ଏବଂ ନିର୍ବାଚିତ ମେୟର କ'ଣ ନେବା ଉଚିତ ନୁହେଁ? ଏମାନେ ମିଛ ସତ କହିକିରି ଭୋଟ ନେଲେ। ଆମ ସୁନ୍ଦର ଭୁବନେଶ୍ୱରକୁ, ମନ୍ଦିର ମାଳିନୀ ନଗରୀକୁ ଏଭଳି ଭାବରେ ଗୋଟେ ଅଳିଆ ଖତଗଦାର ପାହାଡ଼ ତିଆରି କରିକିରି ଦୁର୍ଗନ୍ଧ କଲେ। ଇଏ ଦୁର୍ଗନ୍ଧ କରିଥିବା ସରକାର ଆର ଦାୟିତ୍ୱ ନେବେ ନାହିଁ, ଆର ସ୍ଥାୟୀ ସମାଧାନ ଚିନ୍ତା କରିବେନି। ଏଠି ଉତ୍କଳ ୟୁନିଭର୍ସିଟି ଭଳି ଆମର ଅସ୍ମିତା, ଓଡ଼ିଆମାନଙ୍କର ଅସ୍ମିତା, ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ଅନୁଷ୍ଠାନ, ସୈନିକ ସ୍କୁଲ ଭଳି ଜାତୀୟ ଅନୁଷ୍ଠାନ ଏବଂ ସେଣ୍ଟ୍ରାଲ ସ୍କୁଲ, ବିଶେଷ ଭାବରେ ଏ ହସ୍ପିଟାଲ ଗୁଡ଼ିକ, ଆପୋଲୋ, କଳିଙ୍ଗ ହସ୍ପିଟାଲ, କିମ୍ସ ହସ୍ପିଟାଲ, ଏଗୁଡ଼ିକ ମଧ୍ୟ ଆଫେକ୍ଟେଡ଼ ହେଲାଣି। ଏଠି ଗାଁ ଗୁଡ଼ିକ ପଟିଆ, ଗାଢ଼କଣ, ଡମଣା, ରଙ୍ଗମାଟିଆ, ଚକେଇଚାଣି, ସମେଇଗାଡ଼ିଆ, ପାଣ୍ଡରା, ଏ ଅଞ୍ଚଳ ଗୁଡ଼ିକ ମଧ୍ୟ ବିପଦପୂର୍ଣ୍ଣ ହେଲାଣି। ଏଠି ଲୋକେ ବାସିନ୍ଦାମାନେ ଘର ଦ୍ୱାର ଛାଡ଼ିବା ପାଇଁ ମଧ୍ୟ ଚିନ୍ତା କଲେଣି। କିନ୍ତୁ ଦୁଃଖଦାୟକ ଘଟଣା, ଏଠିକାର ନିର୍ବାଚିତ ପ୍ରତିନିଧିମାନେ, ବିଜୁ ଜନତା ଦଳର ଏମ୍ଏଲ୍ଏ ମାନେ, ବିଜୁ ଜନତା ଦଳର ମେୟର ଏ କଥାକୁ ନିଘା କରୁନାହାନ୍ତି, ଖାତିର କରୁନାହାନ୍ତି, ଅହଙ୍କାରର ଚରମ ସୀମାରେ ପହଞ୍ଚିଛନ୍ତି। ତାଙ୍କର କ'ଣ ଉତ୍ତରଦାୟିତ୍ୱ ନାହିଁ ଆଜ୍ଞା? ବନ୍ଧୁବାନ୍ଧବ ଆସିବାକୁ ମନା କଲେଣି ଏଠିକି ଅଞ୍ଚଳକୁ ଆସିବା ପାଇଁ ଲୋକଙ୍କ ବାସିନ୍ଦାଙ୍କର ବନ୍ଧୁବାନ୍ଧବ ମାନେ।
ସାର୍, ଯିବା ମନମୋହନ ସାମଲ।
ଏ ପ୍ରକାର ବିପଦପୂର୍ଣ୍ଣ ଅବସ୍ଥାରେ ସରକାର ନୀରବ। କ'ଣ ଗପୁଛନ୍ତି ସେ ଜାଣନ୍ତି ନାହିଁ। କେତେବେଳେ କହୁଛନ୍ତି 6 ମାସ ଲାଗିବ, କେତେବେଳେ କହୁଛନ୍ତି 2 ମାସ ଲାଗିବ। ତେଣୁ ଏଭଳି ଏକ ଅସୁସ୍ଥକର ପରିବେଶ ଯେଉଁଥିରେ ସ୍ୱାସ୍ଥ୍ୟ ସମସ୍ୟା ଅଛି, ଛୋଟ ପିଲାମାନେ ମଧ୍ୟ ସେଥିର ଶିକାର ହେଲେଣି। ଚର୍ମ ରୋଗ, ଫୁସଫୁସ ଜନିତ ରୋଗରେ ବୟସ୍କମାନେ ମଧ୍ୟ ପୀଡ଼ିତ ହେଇକରି ହସ୍ପିଟାଲାଇଜ୍ ଗଲେଣି। ଏ କଥାର ଦାୟିତ୍ୱ ନେବେନି। ସେପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତା ମାନେ କ'ଣ ରାଜଧାନୀ ଲୋକଙ୍କର, ରାଜଧାନୀ ସହରରେ ରହୁଥିବା ଲୋକଙ୍କ ଜୀବନ ମୂଲ୍ୟବାନ ନୁହେଁ? ଏ କଥା କ'ଣ ସରକାର ଦାୟିତ୍ୱ ନେବେ ନାହିଁ? ଏଇ କଥାକୁ ପ୍ରତିବାଦ କରିକି ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ, ଲୋକଙ୍କର ଜୀବନ ପାଇଁ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଲଢ଼ୁଛି। ଏ ଲଢ଼େଇ ଆରପାର ହେବ। ଗିରଫଦାରୀ ପର୍ଯ୍ୟନ୍ତ ଆମେ ଯିବୁ, ଆଇନ ଅମାନ୍ୟ କରିବୁ, ଜେଲ୍ ଭର କରିବୁ, ଏ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ନେବୁ। ଇଏ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଛି। ତେଣୁ ଲୋକଙ୍କ ହିତରେ, ଲୋକଙ୍କ ହକ୍ ପାଇଁ, ଲୋକଙ୍କ ଜୀବନ ପାଇଁ, ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଏ ଲଢ଼େଇ ଚାଲିଛି ଆଉ ଚାଲିବ।
Okay, thank you. ଭାଇ, ଆପଣଙ୍କର ପରିଚୟ ଆଉ ପ୍ଲସ୍ ଆଜି କ'ଣ ପାଇଁ ଆପଣ କେତେ ଦିନ ହେଲା ଧାରଣାରେ ବସିଲେଣି ଆଜ୍ଞା?
ରାଜ୍ୟ ବିଜେପିର ଜଣେ କାର୍ଯ୍ୟକର୍ତ୍ତା ଜଗନ୍ନାଥ ପ୍ରଧାନ। ଇଏ ଅଳିଆ ଆବର୍ଜନା ଏବଂ ଅଳିଆ ପାହାଡ଼ର ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁକି ଆଜି ଚତୁର୍ଥ ଦିବସରେ ସତ୍ୟାଗ୍ରହରେ ଆମେ ବସିଛୁ। ଏ ସତ୍ୟାଗ୍ରହ ବିଶେଷ ଭାବରେ ଭୁବନେଶ୍ୱର ଅଳିଆ ଆବର୍ଜନା ଏବଂ ପଚା ଦୁର୍ଗନ୍ଧ ଏବଂ ଇଏ ପରିବେଶ ସମ୍ପୂର୍ଣ୍ଣ ଦୂଷିତ ହେଇଥିବା କାରଣରୁ ଏହାର ସମାଧାନ ପାଇଁକି ଏ ସତ୍ୟାଗ୍ରହ ଚାଲୁ ରହିଛି ଚତୁର୍ଥ ଦିବସରେ ଆଜି। ଆଜି ରାଜ୍ୟର ସଭାପତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ମନମୋହନ ସାମଲ ଆଜି ଯୋଗଦାନ କରିଥିଲେ। ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ସେ ମଧ୍ୟ ଆଜି ଯୋଗଦାନ କରିଥିଲେ। ରାଜ୍ୟର ଅନ୍ୟ ନେତୃବୃନ୍ଦ ଆସିଥିଲେ, ତାକୁ ସମର୍ଥନ ଜଣାଇଛନ୍ତି ଏହି ସତ୍ୟାଗ୍ରହକୁ। ଆଜି ଯେଉଁଭଳି ଭାବରେ ଭୁବନେଶ୍ୱର ସହରର ପରିବେଶ ଦୂଷିତ ହେଇଛି, ଏ କଥା ଇଏ ଅଞ୍ଚଳବାସୀଙ୍କର ସମସ୍ୟା ଖାଲି ନୁହେଁ। ସାଧାରଣ 15 ଲକ୍ଷ ବସବାସ କରୁଥିବା ଏଇ ଭୁବନେଶ୍ୱର ସହରରେ ସମସ୍ତ ଜନସାଧାରଣଙ୍କର ଏ ସମସ୍ୟା। ଆଜି 32ଟି MCC point, ଖତ ତିଆରି କାରଖାନା ଯାହାକୁ ଆମେ କହୁଛେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ଇଏ ଗୁଡ଼ାକ ବନେଇକି ଚାରିଆଡ଼େ ବାୟୁ ପ୍ରଦୂଷଣ କରୁଛନ୍ତି। ତା ସହିତ ଟେମ୍ପୋରାରୀ ଡମ୍ପିଂ ୟାର୍ଡ଼ ଗାଢ଼କଣ ଠାରେ ତାକୁ ପରମାନେଣ୍ଟ ଡମ୍ପିଂ ୟାର୍ଡ଼ ବନେଇଛନ୍ତି, ଯାହାଫଳରେ କି ପଚା ଦୁର୍ଗନ୍ଧରେ ଏ ଅଞ୍ଚଳବାସୀ ରହିପାରୁନାହାନ୍ତି, ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି ଏବଂ ଶ୍ୱାସ ରୋଗ ଠାରୁ ଆରମ୍ଭ କରି କିଡ଼ନୀ ରୋଗଠୁ ଆରମ୍ଭ କରି ଏବଂ ଆପଣଙ୍କର ଚର୍ମ ରୋଗ ସହିତ କ୍ୟାନ୍ସର ରୋଗ ଭଳି ମଧ୍ୟ ରୋଗରେ ଆକ୍ରାନ୍ତ ହେଇକି ଅଛନ୍ତି ଏବଂ ପ୍ରଚୁର ମାତ୍ରାରେ ତାଙ୍କର ପକେଟରୁ ଅର୍ଥ ମଧ୍ୟ ବ୍ୟୟ କରୁଛନ୍ତି, ଯାହାଫଳରେ କି ଲୋକଟି ଧରାଶାୟୀ ହେଇଯାଉଛି। ଭଡ଼ା ଘରେ ରହୁଥିବା ଜାଗାରେ ମଧ୍ୟ ସେ ଘର ଛାଡ଼ିବା ପାଇଁ ବାଧ୍ୟ କରୁଛି। ଏ ମାଲିକମାନେ ଯେହେତୁ ଭଡ଼ା ପାଇପାରୁନାହାନ୍ତି, ବାଧ୍ୟ ହେଉଛନ୍ତି ଘର ଛାଡ଼ିକି ଯାଇକି ସହରର ଅନ୍ୟ ଗଳିକନ୍ଦିରେ, ସାହି ବସ୍ତିରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଘର ଦେଇଥିବା ଲୋକଟି ମଧ୍ୟ ଆଜି ହଇରାଣ ଆର୍ଥିକ ଦୃଷ୍ଟିକୋଣରୁ ହେଉଛି, ତାର ଋଣ ପରିଶୋଧ କରିପାରୁନି ବ୍ୟାଙ୍କରେ। ଏଭଳି ମାନସିକ ସ୍ତରରେ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି, ଯନ୍ତ୍ରଣାରେ ଭୋଗୁଛନ୍ତି। ଶାରୀରିକ, ମାନସିକ, ଆର୍ଥିକ ଦୃଷ୍ଟିକୋଣରୁ ଆଜି ଭୁବନେଶ୍ୱରବାସୀ ପୁରା ଯନ୍ତ୍ରଣାରେ ଭୋଗୁଛନ୍ତି। ଏକୁ ରୋଗ ବାଣ୍ଟିବା ଦାୟିତ୍ୱ ବିଏମ୍ସି ନେଇଛି। ବିଏମ୍ସିର ମୌଳିକ ସୁବିଧା ଯୋଗାଇ ଦେବାର ଦାୟିତ୍ୱ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଫେଲ୍ ମାରିଛି ମୌଳିକ ସୁବିଧା ଯୋଗାଇ ଦେବାର। ସୁସ୍ଥ ସହର, ସୁନ୍ଦର ସହର ଏବଂ ସୁସ୍ଥ ପରିବେଶର ସହର ଭୁବନେଶ୍ୱର ସହର, ଇଏ ଯେଉଁ ବାତାବରଣ ଥିଲା, ଆଉ ସେ ବାତାବରଣ ଆଜି ନାହିଁ। ଇଏ ବାତାବରଣ ପୁରାପୁରି ଭାବରେ କଳୁଷିତ ହେଇଛି ଏବଂ ଅଞ୍ଚଳବାସୀ କେଉଁଠି ନା କେଉଁଠି ଦୁଃଖ ଦୁର୍ଦ୍ଦଶାରେ, ଯନ୍ତ୍ରଣାରେ ଭୋଗୁଛନ୍ତି ଏବଂ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆର୍ଥିକ ସ୍ତରରେ ମଧ୍ୟ ଯନ୍ତ୍ରଣା ଭୋଗିଲେଣି। ଏଥିପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲେଇଛି, ଏବେ ସତ୍ୟାଗ୍ରହ ଚାଲୁ ରଖିଛି। ଆଜି ଚତୁର୍ଥ ଦିବସରେ ସତ୍ୟାଗ୍ରହ। ଇଏ ସତ୍ୟାଗ୍ରହ ସେ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ଏହାର ସମାଧାନ ଆସିନାହିଁ, ଯେଉଁ ପର୍ଯ୍ୟନ୍ତ ବିଏମ୍ସିର ଅଧିକାରୀମାନେ, ବିଏମ୍ସିର ମେୟର ହୁଅନ୍ତୁ, ଏଠି କମିଶନର ହୁଅନ୍ତୁ ବା ଓଡ଼ିଶା ସରକାର ହୁଅନ୍ତୁ, ଏମାନେ ଯେଉଁ ଆର ସମାଧାନ କେତେ ଦିନ ଭିତରେ ହେବ, କିଭଳି କରାଯିବ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଯଦି ଅତିଷ୍ଠ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଆହୁରି ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ପଛେଇବ ନାହିଁ। ଆଜି ରାଜ୍ୟ ସଭାପତି ଯେଉଁ କଥା କହିଲେ, ରାଜ୍ୟ ନେତୃବୃନ୍ଦ ଏଠି ଏ ସତ୍ୟାଗ୍ରହରେ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ଆଗକୁ ଯେଉଁ ଆନ୍ଦୋଳନ ହେବ, ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇକି ଯାଇଛନ୍ତି ଆଜି ରାଜ୍ୟ ସଭାପତି।
Thank you, thank you.
ନମସ୍କାର, ନଗେନ କୁମାର ବିଷୋୟୀ, ମୁଁ ଯୁବ ମୋର୍ଚ୍ଚା ସଭାପତି ଚଣ୍ଡିଖୋଲ।
ସାର୍, ଆଜି ଆପଣଙ୍କର ଯେଉଁ ମାନେ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି, କେତେ ଦିନ ହେଲା ବସିଲେଣି ଆଉ କ'ଣ ଆପଣଙ୍କର?
ଭାଇ, ଆମେ ଯେଉଁ ଆଜି ଧାରଣାରେ ଏଠି ବସିଛୁ, ଆଜିକି 4 ଦିନ ହେଲା ବସିଛୁ। ଏଇଥିପାଇଁ ବସିଛୁ, ଲୋକଙ୍କର ହିତ ପାଇଁ ବସିଛୁ। ଯେଭଳି ଭାବରେ ଯେଉଁ ଡମ୍ପିଂ ୟାର୍ଡ଼ ରଖିଛନ୍ତି ସରକାର ଏଠି ଭୁବନେଶ୍ୱର ହାର୍ଟ ସିଟି ମଝିରେ, ଲୋକଙ୍କ ଜନସଂଖ୍ୟା ଯେଉଁ ଚଳପ୍ରଚଳ ଏରିଆରେ ସୈନିକ ସ୍କୁଲ ସାଇଡ଼ରେ ଡମ୍ପିଂ ୟାର୍ଡ଼ଟା ରଖିଛନ୍ତି। ଆଜି 20 ବର୍ଷ ହେଲା ଡମ୍ପିଂ ୟାର୍ଡ଼ ରଖିଛନ୍ତି। ସେ ଡମ୍ପିଂ ୟାର୍ଡ଼ରୁ ଯେଭଳି ଭାବରେ ଦୁର୍ଗନ୍ଧ, ସେ ଏରିଆରେ ଲୋକ ନା ଘରେ ରହିପାରୁଛନ୍ତି ନା ତାଙ୍କ ମାନେ କିଛି ଖାଇପାରୁଛନ୍ତି। ସେ ଡମ୍ପିଂ ୟାର୍ଡ଼ ଉପରକୁ ଯେତିକି ପାହାଡ଼ ଭଳିଆ ଅଛି, ଯେମିତି ଖଣ୍ଡଗିରି ପାହାଡ଼ ଭଳିଆ, ତଳକୁ ବି ସେତିକି ପାହାଡ଼ ତଳକୁ ଅଛି। ସେ ଭୂତଳ ଜଳ ବି ତାର ବିଶୁଦ୍ଧ ହେଇସାରିଲାଣି। ସେ ଜଳ ପାଣି ଯିଏ ବି ପିଉଛି, ତାର ଯାଦୁ କାଛୁ କୁଣ୍ଡିଆ ଏଇଭଳିଆ ରୋଗରେ ସେମାନେ ଆକ୍ରାନ୍ତ ହେଲେଣି ଏବଂ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି। ଏଗୁଡ଼ା ସ୍କୁଲ ଗୁଡ଼ା ଯେତେ ଚାଲିଛି, ଛୋଟ ଛୋଟ ପିଲାମାନେ ସେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ବି ନିଶ୍ୱାସ ନେଇପାରୁନାହାନ୍ତି। ସେ ତାଙ୍କ ଝରକା କବାଟ ବନ୍ଦ କରିବାକୁ ପଡ଼ୁଛି। ତା ବାଦ ବି ସେମାନଙ୍କୁ ଲାଇଟ୍ ଲଗେଇକି ତା ଭିତରେ ପାଠ ପଢ଼ିବାକୁ ପଡ଼ୁଛି। ଏଭଳି ଭାବରେ ସେମାନେ ହଇରାଣ କରୁଛନ୍ତି। ତାଙ୍କୁ କହିଲେ ସେମାନେ ନିଦ୍ରାରେ ଏମିତି ଶୋଇଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ। ସେମାନେ କହୁଛନ୍ତି 6 ମାସ, 5 ମାସ, 8 ମାସ ଏମିତି କରି କରି ଘୁଞ୍ଚେଇ ଘୁଞ୍ଚେଇ ଆଜିକି 20 ବର୍ଷ ହେଲା ଚାଲିଛନ୍ତି। ଏବେ ବି କହୁଛନ୍ତି ସେଠୁ ଆମେ ଉଠେଇବୁ ନାହିଁ, କାରଣ ସେ ଯେଉଁ କଳା ପଇସା ତା ପାଇଁ ଆସୁଛି, ସେ ପଇସାରେ ଏମାନଙ୍କ ପକେଟ୍ କଳା ହେଉଛି, ସେଥିପାଇଁ ଏମାନେ ଏଠୁ ଉଠଉନାହାନ୍ତି। ଏଭଳି ଭାବରେ ସେମାନେ ଲୋକଙ୍କୁ ହଇରାଣ କରୁଛନ୍ତି।
ଆଜି ଯେ ସାର୍ ମାନେ ମନମୋହନ ସାମଲ ସାର୍ ସଭାପତି କହିଲେ, ଆପଣ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ନେଇକି କହିଲେ ମେସିନ୍ ଯଦି ଅଲରେଡ଼ି ଯୋଗାଇ ଦିଆଯିବ, ଆମେ ଯଦି ଚାହୁଁଛନ୍ତି ଆମେ କନଫରେନ୍ସ ମାଧ୍ୟମରେ ଯୋଗାଯୋଗ କରିକି ଆପଣ ଦେଇପାରିବା। ଆପଣ କେତେ ହେଉଛି ସେ ବାବଦରେ କ'ଣ କହିବେ?
ଭାଇ, ଆଜି ଆମର ରାଜ୍ୟର ସଭାପତି ଯେଉଁ ଆଜି କହିଲେ ଯେ ଏମାନେ ପ୍ରତ୍ୟେକ ଥର ଯାହା ବି ଅସୁବିଧା ହେଲେ ଓଡ଼ିଶା ସରକାର କ'ଣ କରେ, ଚିଠି ଲେଖେ ପ୍ରଧାନମନ୍ତ୍ରୀଙ୍କ ପାଖକୁ, ଆଉ ପ୍ରଧାନମନ୍ତ୍ରୀ ୟାଙ୍କ କଥା ଶୁଣିଛନ୍ତି, ପଇସା ଫଣ୍ଡିଂ ବି ଦିଆଯାଏ। ଏମାନେ ଶେଷରେ ସେ ଫଣ୍ଡିଂ କାମ କରିପାରୁନାହାନ୍ତି, ଫେରିକି ପଇସା ଯାଇଛି। ସେଥି ଯାଇକରି ସେମାନେ କହିଲେ ଯେ ତମର ଯଦି ପଇସା ନାହିଁ ବୋଲି କହୁଛ, ତାହେଲେ ସେଠି ବି ଲେଖ, ଲୋକଙ୍କ ହିତ କର, ଭୁବନେଶ୍ୱର ସ୍ମାର୍ଟ ସିଟି ବନାଅ, ମନ୍ଦିର ମାଳିନ ବନାଅ, ତାକୁ ଅଳିଆ ମାଳିନ ବନାଅନି। ସେଇଥିପାଇଁ ମନମୋହନ ଭାଇ କହିଲେ, ଯଦି ସେମାନେ ଆଜି ଯଦି ନ ଉଠେଇବେ 72 ଘଣ୍ଟା ଭିତରେ, ତାହେଲେ ଆମେ ରାଜରାସ୍ତାକୁ ବି ଯିବୁ, ହଜାର ହଜାର ଲୋକ ଆସିବେ, ଏ ରାସ୍ତା ଜାମ୍ ହେବ, ଲୋକ ମାଡ଼ଗୋଳ କରିବେ, ତାପରେ ଯାଇକି ଆମେ।
ଆଜ୍ଞା।
ମୁଁ ଅର୍ଚ୍ଚନା ମିଶ୍ର, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ସମ୍ପାଦିକା ଅଛି।
ଆପଣ ଏଠି କେତେ ଦିନ ହେଲା ଧାରଣାରେ ବସିଲେଣି, କ'ଣ ପାଇଁ ବସିଛନ୍ତି ଧାରଣା?
ଏଇଟା ଆଜି ଚତୁର୍ଥ ଦିନ ଆମର।
ଆଜ୍ଞା।
ପୂର୍ବରୁ 3 ଦିନ ଅଲରେଡ଼ି ଆମେ ବସିକି ଧାରଣାରେ ବସିକି ରହିଛୁ।
ଆଜ୍ଞା, ଆପଣଙ୍କର ଏଇଟା କେତେ ଆମର ଯେଉଁ ଦାବି ପୂରଣ ନହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆମେ ଏଇ ଆମର ଲଢ଼େଇ ଆଗକୁ ଆହୁରି ଜାରି ରହିବ, କ୍ଷିପ୍ର ଗତିକୁ ଏଇଟା।
ଏଇ ଯେ ଆପଣଙ୍କର ଯେଉଁ ଦାବି ପାଇଁ ବସିଛନ୍ତି, ଏଇଟା କିଛି ଆପଣଙ୍କର କିଛି ନ ହୁଏ, ଏ ଏରିଆର ଲୋକଙ୍କର କ'ଣ କ୍ଷତି ହେବ?
ନିଶ୍ଚିତ ଭାବରେ ଲୋକମାନେ ଏଥିରେ ବହୁତ ପ୍ରକାର କ୍ଷତି ରହିବ, ଚର୍ମ ରୋଗଠୁ ଆରମ୍ଭ କରି ସବୁ ପ୍ରକାର ରୋଗ ରହିବ, କାରଣ ଏଇଟା ଏୟାରରେ ବହୁତ ଫାଷ୍ଟଲି ଏଇଟା ମାନେ ଆଗ୍ରାଭେଟ୍ କରୁଛି ସବୁ ପ୍ରକାର। ଯେଉଁମାନେ ଏଠି ରେଷ୍ଟୁରାଣ୍ଟ ସବୁ ଦେଇଛନ୍ତି କିମ୍ବା ଆମର ଷ୍ଟ୍ରିଟ୍ ଫୁଡ଼୍ ଯେଉଁମାନେ ସବୁ ଦେଇଛନ୍ତି, ସେଠି ସେମାନଙ୍କର ବି ଇନକମ୍ ସୋର୍ସ ବି ବନ୍ଦ ହେଇଯାଉଛି, କାରଣ ଏଠି ବି ଠିଆ ହେଇକି ଲୋକ ଖାଇବା ଅବସ୍ଥାରେ ନାହାନ୍ତି। ଆଉ ଏଇଟା ଯେଉଁ ଅଛି ସୈନିକ ସ୍କୁଲ ପାଖରେ ଯେଉଁ ଅଳିଆ ଡମ୍ପିଂଟା ଅଛି, ଆମର ଅଳିଆ ଗଦାଟା ଅଛି, ସେଇଟା ଆମର ଛୁଆ, ଆଜିର ଛୁଆ ଯେ କାଲିର ଭବିଷ୍ୟତ ଯେ, ତାରି ଉପରେ ବେଶୀ ଇମ୍ପାକ୍ଟ ଆସୁଛି। ସେମାନେ ନା ପାଠ ପଢ଼ି ପାରୁଛନ୍ତି, ନା ତାଙ୍କର ମାଇଣ୍ଡ ସେମାନଙ୍କର ଠିକ୍ ରହୁଛି ପାଠ ପଢ଼ିବା ଅବସ୍ଥାରେ, ନା ସେଇଟାରେ ସେମାନେ କୌଣସି ପ୍ରକାର ମାନେ ଠିକ୍ ସେ ସେଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି। ଯାହା ବି ପଢ଼ା ହେଉଛି ସେଇଟା ସେ କିଛି ମାଇଣ୍ଡଟା ଡିଷ୍ଟର୍ବ ରହୁଛି ସବୁବେଳେ। ତା ସହିତ ତ ରୋଗ ବି, ଏଇଟା ରୋଗ ବି ମାଡ଼ି ଚାଲିଛି।
ମେନ୍ ହେଉଛି ଡିଜିଜ୍ ପାଇଁ ନା ଆପଣଙ୍କର ହେଉଛି ବହୁତ ପ୍ରକାର ରୋଗ ହେଉଛି, ମଶା, ଡେଙ୍ଗୁ, ଦୁନିଆ ରୋଗର ବହୁତ ଆକ୍ରମଣ ହେଉଛନ୍ତି। ଆପଣଙ୍କର ଏଠୁ ଏଇ ଆପଣ ଚାହୁଁଛନ୍ତି ଏଠୁ କେଉଁଠି ଯିବା ପାଇଁ?
କ'ଣ କହିଲେ?
ଯେଉଁ ଆପଣଙ୍କ ଅଳିଆ ଗଦାଟା ଏଠୁ ହଟିକି ଆପଣ କେଉଁଠିକି ଯିବା ପାଇଁ ଚାହୁଁଛନ୍ତି?
ନିହାତି ଏଠୁ ନିହାତି ଉଠିବା ଦରକାର, କାରଣ ଏଇଟା ଭୁବନେଶ୍ୱର ଭିତରେ ହେଇଯାଉଛି।
ହଁ।
ଏଇ ଯେଉଁ ଅଳିଆ ଆବର୍ଜନାଟା ଟିକେ ଦୂର ସ୍ଥାନକୁ ରହିବା ଦରକାର, ଯେଉଁଟାକି ପରିବେଶ ଆମର ଯେଉଁ ଚଳାଚଳ ପରିବେଶଠୁ ଟିକେ ନିହାତି ଦୂରରେ ରହିବା ଦରକାର।
Okay, thank you.